ଏ ବିଜେପି ସରକାର ହେଉଛି ମାନେ କଂଗ୍ରେସ ବିରୋଧୀ ବା ଦେଶ ବିରୋଧୀ ସରକାର। ଏ ମହାତ୍ମା ଗାନ୍ଧୀଙ୍କୁ ତ ପ୍ରଥମେ ଗୁଳି କଲେ, ତାପରେ ତାଙ୍କର ଯେଉଁ ନାଁ ଟିକେ ଅଛି ସେଇଟା ମଧ୍ୟ ଏମାନେ ସମାପ୍ତ କରିବାକୁ ଚାହୁଁଛନ୍ତି।
ଆମମାନଙ୍କର ଅଲ୍ ଇଣ୍ଡିଆ ଲେଭେଲରେ ଯେତେବେଳେ ସବୁ ସ୍ତରରେ ସରିଗଲା, ଡିଷ୍ଟ୍ରିକ୍ଟ ଲେଭେଲ, ଓଡ଼ିଶା ଲେଭେଲ ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ଯେତେବେଳେ ସମସ୍ତ କାର୍ଯ୍ୟ ସମାପ୍ତ ହେଲା, ବ୍ଲକ ସ୍ତରରେ ଆମମାନଙ୍କୁ ଯେଉଁ 29 ତାରିଖ ଲାଷ୍ଟ ଡେଟ୍ ଥିଲା, ଆମେ ଏଇଥିପାଇଁ ଏଇ ଯେଉଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାକୁ ଯେଉଁ ବିଜେପି ସରକାର ନାମ ପରିବର୍ତ୍ତନ କରୁଛି, ତାର ପ୍ରତି ବିରୁଦ୍ଧରେ ଆମମାନେ, ଯେହେତୁ ମହାତ୍ମା ଗାନ୍ଧୀ ଜଣେ ଜାତୀୟ ପିତା, ସେ ଏଇ ଭାରତ ଦେଶକୁ ସ୍ୱାଧୀନ ଆଣିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ତେଣୁ ତାଙ୍କୁ ତ ସେ ସମୟରେ ବ୍ରିଟିଶ ସରକାର ଠାରୁ ହଟାଇ ଭାରତ ସ୍ୱାଧୀନ କରିବା ପରେ ପରେ ତାଙ୍କର ନାମରେ ଯେଉଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା କରାଯାଇଥିଲା, ତାକୁ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ତାକୁ ନାମ ପରିବର୍ତ୍ତନ କରୁଛି। ଏଥିପାଇଁ ଆମେ ଆଜି ବ୍ଲକ ସ୍ତରରେ ଧାରଣା ଦେଇ ଆମମାନେ ବିକ୍ଷୋଭ କରି ତାଙ୍କୁ ପରିବର୍ତ୍ତନ କରା ନଯାଉ, ଏହା ଆମମାନଙ୍କର ମୁଖ୍ୟ ଭୂମିକା ରହି ଆମମାନଙ୍କର କଂଗ୍ରେସ ତରଫରୁ ଏବଂ ଆମମାନଙ୍କର ମାନ୍ୟବର ଜିଲ୍ଲା ସଭାପତି, ମାନ୍ୟବର ବିଧାୟକ ମହୋଦୟଙ୍କ ଉପସ୍ଥିତିରେ ଆମେ ଆଜି ଧାରଣା ଦେଉଛୁ।
ମହାତ୍ମା ଗାନ୍ଧୀ ଜାତିର ପିତା, ତାଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଛି। ତାଙ୍କ ନାଁରେ ସବୁ ଯୋଜନା ଗୁଡ଼ା ଚାଲୁଥିଲା। ଏ ବିଜେପି ସରକାର ହେଉଛି ମାନେ କଂଗ୍ରେସ ବିରୋଧୀ ବା ଦେଶ ବିରୋଧୀ ସରକାର। ଏ ମହାତ୍ମା ଗାନ୍ଧୀଙ୍କୁ ତ ପ୍ରଥମେ ଗୁଳି କଲେ, ତାପରେ ତାଙ୍କର ଯେଉଁ ନାଁ ଟିକେ ଅଛି ସେଇଟା ମଧ୍ୟ ଏମାନେ ସମାପ୍ତ କରିବାକୁ ଚାହୁଁଛନ୍ତି। ଆଉ ସେମାନେ ଏଇଟା ନାଁ ଉଠାଇ ଦେଇକି ପାର୍ଲାମେଣ୍ଟରେ ମଧ୍ୟ ପାସ୍ କରିଦେଇଛନ୍ତି। କିନ୍ତୁ ସେ ନାଁରେ ଯେଉଁ ଗ୍ରାମାଞ୍ଚଳରେ କାମ ହେଉଛି, ସମସ୍ତେ ସୁବିଧାରେ କାମ ପାଉଛନ୍ତି, ଉନ୍ନତିମୂଳକ ହେଉଛି। ସେଥିପାଇଁ ଏ କଂଗ୍ରେସର ନାଁ ଏ ଦେଶରୁ ଲୋପ କରିବା ପାଇଁ ତାଙ୍କର ଚେଷ୍ଟାକୁ ଆମେ ପ୍ରତିବାଦ କରୁଛୁ।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, 29 ତାରିଖ ଜାନୁଆରୀ ସୁଦ୍ଧା ସବୁ ବ୍ଲକ ପଞ୍ଚାୟତରେ MGNREGS ନାମ ଯେଉଁ ପରିବର୍ତ୍ତନ କଲେ ନରେନ୍ଦ୍ର ମୋଦିଙ୍କ ସରକାର, ତାର ପ୍ରତିବାଦରେ ଆମେ ଏକ ପ୍ରତିବାଦାତ୍ମକ ମାନେ ପ୍ରୋଟେଷ୍ଟ ଆଜି ଆମେ କରୁଛୁ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ କମିଟିଙ୍କ ସଭାପତିଙ୍କ ନେତୃତ୍ୱରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାତ୍ମା ଗାନ୍ଧୀଙ୍କ ନାଁ ଏ ଦେଶରୁ ହଟା ନଯାଉ। ମହାତ୍ମା ଗାନ୍ଧୀ ଏ ଦେଶର ସ୍ୱାଧୀନତା ପାଇଁ ଯେଉଁ ଅବଦାନ, ତାହା ଦେଶବାସୀ ଠିକ୍ ରୂପରେ ଜାଣିଛନ୍ତି। କିନ୍ତୁ ଆକ୍ରୋଶମୂଳକ ନାମକୁ ପରିବର୍ତ୍ତନ କଲେ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଲିଭିଯିବ, ସେୟା ନୁହେଁ। କିନ୍ତୁ ଜନମାନସରୁ ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି ନରେନ୍ଦ୍ର ମୋଦି ସରକାରଙ୍କର, ତାର ପ୍ରତିବାଦରେ ଆଜିର ଏହି ଧାରଣା କାର୍ଯ୍ୟକ୍ରମ, ବିକ୍ଷୋଭ। ତତ୍ସଙ୍ଗେ ସଙ୍ଗେ ଆମେ ଆହୁରି ଦାବି ମଧ୍ୟ ଉପସ୍ଥାପନା କରୁଛୁ ଯେ ସ୍ମାର୍ଟ ମିଟର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲଗାଉଛି, ଲୋକଙ୍କ ଉପରେ ଜବରଦସ୍ତ ଲଦେଇ ଦେଉଛି ସ୍ମାର୍ଟ ମିଟର, ତାର ମଧ୍ୟ ମେମୋରାଣ୍ଡମରେ ଆମର ସ୍ଥାନ ପାଇଛି। ପୁଣି ପର୍ଯ୍ୟାୟକ୍ରମେ ବ୍ଲକର, ପଞ୍ଚାୟତର ଯେଉଁ ଦାବି ରହିବ, ଆଜି ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ ଆମେ କରିଛୁ। ଭବିଷ୍ୟତରେ ବଡ଼ ବଡ଼ ଧରଣର ପ୍ରୋଟେଷ୍ଟ ଏହି ବ୍ଲକରେ ଅନୁଷ୍ଠିତ ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।